ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ମନୀଷାରାଣୀ ଷଡ଼ଙ୍ଗୀ। ମୋ ନାମ ମନୀଷାରାଣୀ ଷଡ଼ଙ୍ଗୀ। ମୋ ଗ୍ରାମ ହେଉଛି ଆସ୍କା ପିତ୍ତଳ। ମୁଁ ରହୁଛି ରାଉରକେଲାରେ।
ଆସ୍କା, କିନ୍ତୁ ରାଉରକେଲାରେ ରହିଯାଇଛନ୍ତି। ରାଉରକେଲାରେ ଯେତେବେଳେ ରହିଛନ୍ତି, ପରିବାର ନେଇକି ରାଉରକେଲାରେ ରହି?
ହଁ, ପରିବାର ନେଇକି ରାଉରକେଲା ରହିଛୁ।
ଅନୁଭୂତି କ'ଣ ହେଲା ରାଉରକେଲା ନା ଆସ୍କାରେ ନା କୋଉଠି ପାଇଲେ ଅନୁଭବ?
ଅନୁଭୂତି ରାଉରକେଲାରେ ହିଁ ହେଇଛି। ଘଟଣା ବି ରାଉରକେଲାରେ ହିଁ ଘଟିଛି। ମାନେ ଡିସେମ୍ବର 5, 2019ରେ ମୁଁ ପଡ଼ିକି ମୋର ଗୋଟେ ଆଖି ମାନେ ନଷ୍ଟ ହେଇଗଲା। ଯେହେତୁ ମୁଁ ଏଲ୍ ବି ପ୍ରସାଦରେ ଟ୍ରିଟମେଣ୍ଟ ହେଲି, ହେଲା ପରେ HOD ଯିଏ ଏଲ୍ ବି ପ୍ରସାଦର, ସେ କହିଲେ ଯେ ରାଇଟ୍ ସାଇଡ଼୍ ଆଖି ପଳେଇଲା ହାରି, ଆଉ ରାଇଟ୍ ସାଇଡ଼୍ ଆଖି ଫେରିବନି, ଯେହେତୁ ଭେନ୍ ବ୍ଲକେଜ୍ ହେଇଗଲା। ମୁଁ ଆଇଜିଏଚ୍ରେ ଟ୍ରିଟମେଣ୍ଟ ବି ହେଉଥିଲି, କିନ୍ତୁ ସେଇଠି କ'ଣ ଆମେ ସମସ୍ତେ କହିଲେ ଯେ କି ନାଇଁ, ଏଲ୍ ବି ନେଇଯାଆନ୍ତୁ, କାରଣ ଭେନ୍ର ମାନେ ପ୍ରୋବ୍ଲେମ୍ ଥିବ ଥାଇପାରେ ବୋଲି ଆମେ ଏଲ୍ ବି ପ୍ରସାଦ ଗଲୁ। ଏଲ୍ ବି ପ୍ରସାଦ ଗଲା ପରେ ସିଏ ଯେତେବେଳେ ମୋର ଟ୍ରିଟମେଣ୍ଟ ହେଲା, ପ୍ରାୟ 1.5 ଲକ୍ଷ ପାଖାପାଖି ମୋର ଖର୍ଚ୍ଚ ହେଇଗଲା, ଅର୍ଥ ସରିଗଲା। ଶେଷରେ HOD କହିଲେ ରାଇଟ୍ ସାଇଡ଼୍ ଆଖି ଅଲରେଡ଼ି ପଳେଇଲାଣି ହେରି, ଆଉ ଫେରି ପାଇବନି। ତାପରେ ଆମେ ସମସ୍ତେ ନିରାଶ୍ରୟ ହେଇକି ଘରକୁ ଫେରିଗଲୁ। ଫେରିବାର ଗୋଟେ ମାସ ପରେ ଏମିତି ଦିନ 3ଟାରେ, ସରି, ରାତି 3ଟାରେ ମୋର ଲେଫ୍ଟ ସାଇଡ଼୍ ଆଖି ପୁଣି ପଳେଇଗଲା। ଦୁଇଟା ଯାକ ଆଖି ମୋର ଅଲରେଡ଼ି ପଳେଇଗଲା। ମୁଁ ଆଉ ପୁରା ବ୍ଲାଇଣ୍ଡ, ମାନେ ଯେମିତିକି ଅନ୍ଧାରରେ ରାସ୍ତା ବୁଲେଇଲି। ସାଙ୍ଗେ ସାଙ୍ଗେ ବିନା ଟିକଟରେ ମୋର ଟ୍ରେନ୍ ବୁକିଂ ହେଲା, ଡକ୍ଟରଙ୍କ ସହିତ ପରାମର୍ଶ ହେଲା, ଆସିଲୁ। ଆସିଲା ପରେ ପରେ କି ମାନେ ବହୁତ ଟ୍ରିଟମେଣ୍ଟ ଚାଲିଲା, କିଛି ଫଳ ମିଳିଲାନି। ଆମେ ହାରାସ ହେଇକି ଘରକୁ ପଳେଇଲୁ। ଘରକୁ ଯିବାର ଆଉ ଥରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ମାସେ ପରେ ଆଉ ଥରେ ଗଲୁ, ରେଫରରେ ଗଲୁ। ରେଫରରେ ଗଲା ପରେ ଏମିତି ମେଡ଼ିସିନ ଚାଲିଥିଲା, ଆଉ ରିକଭରି ବି ହେଲାନି। ତାପରେ ପ୍ରଭୁଙ୍କ ପାଖକୁ ମୁଁ କହିଲି, ନା, ମୁଁ ପ୍ରଭୁଙ୍କ ପାଖକୁ ଯିବି ଆଉ ପ୍ରଭୁଙ୍କୁ କହିବି ମୋର ଆଖି ଫେରେଇ ଦିଅନ୍ତୁ। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲି, ମୁଁ କହିକି ଗଲି, ପ୍ରଭୁ, ଯେଉଁଦିନ ମୋ ଆଖି ଫେରିବ ମୁଁ ସେଇଦିନ ତୁମକୁ ଆସିକିରି ଦେଖା କରିବି ଆଉ ଦର୍ଶନ ବି କରିବି। ମୋର ଗୋଟେ ଆଖି ଯାଉ ପଛେ ଆଉ ଗୋଟେ ଆଖି ଫେରେଇ ଦିଅ। କିନ୍ତୁ ଦୀର୍ଘ 7 ବର୍ଷ ପରେ ମୁଁ ଗୋଟେ ଆଖି ବି ଫେରି ପାଇଛି ମୁଁ, ଆଉ ପ୍ରଭୁଙ୍କୁ ଆସିକିରି ମୁଁ ମାନେ ଦେଖି ବି ପାରିଛି। ଆଉ ଆଜି ମୋର ଜନ୍ମଦିନ, ମୋ ପ୍ରଭୁ ତାଙ୍କ ଶ୍ରୀମନ୍ଦିରରୁ ଗୋଟେ ଉପହାର ମୋତେ ଦେଇଛନ୍ତି। ଏଇ ଉପହାରଟି ମୁଁ ଆଜି ଜନ୍ମଦିନରେ ପ୍ରଭୁଙ୍କ ଆଶୀର୍ବାଦରୁ ପାଉଛି। ସମସ୍ତଙ୍କୁ ଅନୁରୋଧ, ଗର୍ବ, ଅହଙ୍କାର, ଅହମ୍ଭାବ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତୁ ଆଉ ପ୍ରାର୍ଥନା ଚ୍ୟାନେଲ ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ ସଦାବେଳେ ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣ ଏତେ ଭାବ ହେଇଯାଇଛି, ନିଶ୍ଚିତ ଆପଣ ସେ ନାଇଁ, ବୁଝିପାରୁଛି, ଆପଣଙ୍କର ଭାଷା ବୁଝିପାରୁଛି, ଆପଣଙ୍କର ଦୁଃଖ ବୁଝିପାରୁଛି।
ବହୁତ ଭାବରେ ମୁଁ ପ୍ରଭୁ
ଇଏ ତ ବଡ଼ ଗୋଟେ ଦୁଃଖଦାୟକ ଘଟି ଯାଉଥିଲା, କିନ୍ତୁ ଦୁଃଖ ନାହିଁ, ଆପଣ ଫେରି ପାଇଛନ୍ତି ଗୋଟେ।
ମୁଁ ସେଇଠି ବି ମୁଁ ହାରିନି, କାହିଁକି ନା ମୁଁ ଜାଣିଛି ମୋ ବାପା ଯେତେବେଳେ ବଞ୍ଚିଥିଲେ କହିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ମୋ ଝିଅକୁ ଟେକି ଦେଇଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଆସିକି କହିଲି, ପ୍ରଭୁ, ଆଖି ଗଲେ ବି ଦୁଃଖ ନାହିଁ, କିନ୍ତୁ ମୋତେ ତମ ଯେଉଁଦିନ ଦେଖା କରିବି, ଦେଖିବି, ତାହେଲେ ତମ ବଡ଼ ଦେଉଳକୁ ଆସିବି।
ହଉ।
ସିଏ ମୋତେ 7
ସଂକଳ୍ପ ମନ ଭିତରେ ନେଇଛନ୍ତି, 7 ବର୍ଷ ଭିତରେ ଆପଣ ଫେରି ପାଇଛନ୍ତି ଦୃଷ୍ଟିଶକ୍ତି, ସେଇଟା ବଡ଼ କଥା। ଆପଣ ସେଇଥିପାଇଁ ଭାବବିହ୍ୱଳ ହେଉଛନ୍ତି। ଯେତେବେଳେ ଆପଣଙ୍କର ଆପଣଙ୍କର ଜନ୍ମଦିନ, ଜନ୍ମଦିନର ଶୁଭେଚ୍ଛା ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଜଣେଇବୁ ଆପଣଙ୍କୁ।
ଏଇ ଉପହାରଟି। ମୋର ଆଜି
କିନ୍ତୁ ଜୟ ଜଗନ୍ନାଥ ଟିଭି ଘରେ ହୃଦୟରେ ରଖିଥିବେ ନା ଭୁଲିଯିବେ?
ନାଇଁ, ଭୁଲିବିନି, ମଲା ପର୍ଯ୍ୟନ୍ତ ଭୁଲିବିନି। ସବୁବେଳେ ଦେଖେ, ସବୁବେଳେ ଦେଖୁଛି, ଦେଖୁଥିବି, ସମସ୍ତଙ୍କୁ ବି କହେ।
ତାହେଲେ ଗୋଟେ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦିଆଯିବ। ଲକ୍ଷ୍ମୀ ଉପାସନା ଆପଣ କରନ୍ତି?
ହଁ, କରନ୍ତି, କରେ, ପୂଜା କରେ, ମାଆଙ୍କର ପୂଜା କରେ। ମୁଁ ମାଆଙ୍କୁ ବହୁତ ଭଲ ପାଏ, ଆଉ ବିଶେଷ କରି ମହାମାୟୀଙ୍କୁ ତ ମୁଁ ବହୁତ ଭଲ ପାଏ, ମୋ ହୃଦୟରୁ ବି ବହୁତ ଭଲ ପାଏ। ଆପଣ ଜାଣିଥିବେ।
ଆଖିରେ କଳା ଚଷମା ସେଇଠୁ?
ହଁ, ସେଇଠୁ ଡକ୍ଟର କହିଛନ୍ତି ଯେ କଳା ଚଷମାକୁ ଜମା ଓହ୍ଲେଇବେନି, ଯେହେତୁ ଏୟାର ଆଉ ଲାଇଟ୍ ଫକ୍ସ ଆଉ ସୂର୍ଯ୍ୟ କିରଣ ଲେଫ୍ଟ ସାଇଡ଼୍ ଆଖିକି ଯେମିତି ନ ବାଜେ।
ସେ ସତର୍କତାର ସହିତ, ସାବଧାନ ସହିତ ଆପଣଙ୍କ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।